ନିଶ୍ଚିତ ଆଜ୍ଞା, କେବଳ ମୁଁ ନୁହେଁ, ଆମେ ତ ଗୋଟେ ମହିଳା ସଂଗଠନ କାମ କରୁଛୁ। ମାନେ ସାରା ରାଜ୍ୟର ପ୍ରତ୍ୟେକଟି ମଣିଷ, ଖାଲି ମହିଳା କାହିଁକି, ପ୍ରତ୍ୟେକଟି ମଣିଷ ଆଜି ମାନେ ଗୋଟେ ହା ହୁତାଶମୟ ପରିସ୍ଥିତିରେ ଜୀବନ ବିତଉଛି। ଦିନ ଦ୍ୱିପହରେ ଘରେ ବାହାରେ କୋଉଠି ସୁରକ୍ଷା ନାହିଁ। ଆପଣ ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଦିନ ଦ୍ୱିପହରେ ନାବାଳିକା, ଏଇ ଯୋଉ ବଳଙ୍ଗା ଘଟଣାଟି ଦିନ ଦ୍ୱିପହରେ ଜନଗହଳି ରାସ୍ତାରେ। ତେଣୁ ଏଇଭଳି ଯଦି ଅବସ୍ଥା ହୁଏ, ଯୋଉଟା ଆପଣ କହିଲେ ପ୍ରତିଦିନ ଏକାଧିକ ଘଟଣା, ତେଣୁ କିଛି ନିରାପତ୍ତା ଆଜି ନାହିଁ।
ସୁରକ୍ଷା ବ୍ୟବସ୍ଥା ପୁରା ଭାଙ୍ଗି ଦେଇଛି।
ଆଜ୍ଞା ଶୁଣନ୍ତୁ, ସରକାର ବର୍ତ୍ତମାନ ଇଏ ସରକାରରେ ମାନେ ପୋଲିସ ଇଏ କାହାରି କୌଣସି ଅପରାଧୀ ମାନଙ୍କର କୌଣସି ପରବା ହିଁ ନାହିଁ, କାରଣ ଅପରାଧୀ କୌଣସି ଦଣ୍ଡ ପାଉନାହିଁ। ଆପଣ ଦେଖନ୍ତୁ, ବଳଙ୍ଗା ଘଟଣା ଏତେ ଦିନ ବିତିଗଲା, କିଏ ମାନେ ଆସାମୀ କିଏ ଏପର୍ଯ୍ୟନ୍ତ ସେମାନେ ଚିହ୍ନଟ କରିପାରିଲେ ନାହିଁ।
ଗାଁ ଗହଳିର ଅଭିଯୁକ୍ତଙ୍କୁ ଧରି ପାରୁନାହାନ୍ତି।
ଅଥଚ ଧରି ପାରୁନାହାନ୍ତି।
ବଡ ବଡ ଅପରାଧୀ କେମିତି
କେମିତି ଧରିବେ? ଆପଣଙ୍କର ଡିଜି ଯାଉଛନ୍ତି, ଏସପି ଯାଉଛନ୍ତି, ଲୋକଙ୍କର ପଇସାରେ ଏମାନେ ଦରମା ପାଉଛନ୍ତି, ଲୋକଙ୍କ ପଇସାରେ ଏମାନେ ଟିକସରେ ଦରମା ନେଇକିରି ବସୁଛନ୍ତି, ଲୋକଙ୍କୁ କି ନିରାପତ୍ତା ଦଉଛନ୍ତି କୁହନ୍ତୁ? କୋଉଠି ନିରାପତ୍ତା ନାହିଁ। ବରଂ
ଭୟ ଲାଗୁଛି ଆପଣଙ୍କ ଝିଅକୁ, ଭଉଣୀକୁ ପଦାକୁ
ନିଶ୍ଚିତ ସମସ୍ତେ ଭୟଭୀତ, ମାନେ କାନ୍ଦୁଛନ୍ତି। ସେ ବଳଙ୍ଗା ଘଟଣା ଦିନ ମୁଁ ଯାଇଥିଲି ମାନେ କିମ୍ସ ତାଙ୍କୁ ଦେଖା କରିବା ପାଇଁ, ସେ ଲୋକ କାନ୍ଦୁଛନ୍ତି ଯେ ମା, ଆମେ କଣ ଆଉ ଛୁଆକୁ ସ୍କୁଲ ପଠେଇବୁନି, ପାଠ ପଢେଇବୁନି, ଝିଅକୁ କେମିତି ବାହା ଦବୁ? କୋଉଠି ନିରାପତ୍ତା ନାହିଁ।
ଆଚ୍ଛା, ଏଇ ଯୋଉ ରାଜ୍ୟବାସୀ ଚାହିଁଥିଲେ ପରିବର୍ତ୍ତନ, କଣ ଏଇ ପରିବର୍ତ୍ତନ ଚାହୁଁଥିଲେ ପ୍ରକୃତରେ?
ନିଶ୍ଚିତ ରାଜ୍ୟବାସୀ ଏଇ ପରିବର୍ତ୍ତନ ଚାହିଁନାହାନ୍ତି। ଯୋଉ ସରକାର କହିଲେ ଯେ ଆମେ ପରିବର୍ତ୍ତନ ଆଣିବୁ, ଏବେ କହୁଛନ୍ତି ତମ ବିଜେଡିର କଣ ଏହା ହଉନଥିଲା କି? କଂଗ୍ରେସ ବେଳେ ଏହା ହଉନଥିଲା କି?
କଣ ଆରୋପ ପ୍ରତ୍ୟାରୋପ କଲେ ମହିଳା ସୁରକ୍ଷା
ଆରେ ଆରେ ତମେ ତ ପରିବର୍ତ୍ତନ କହିକିରି ଆସିଲ। ତମେ ବିଜେଡି ବାଲା କହିବ ବିଜେପି ନା, ବିଜେପି କହିବ ବିଜେଡି ବେଳେ ହଉଥିଲା, ବିଜେଡି କହିବ କଂଗ୍ରେସ ବେଳେ ହଉଥିଲା, କଂଗ୍ରେସ କହିବ ପରାଧୀନ ଭାରତରେ ହଉଥିଲା। ତାହେଲେ ଏହା ଚାଲିବ କି? ତାହେଲେ ତମେ ମିଛରେ ବେଟି ବଞ୍ଚାଅ ବେଟି ପଢାଅ ନାରା ଦଉଛ, ନାରୀ ସୁରକ୍ଷା ମାକୁ ଦେବୀ ତମେ କହୁଛ, କିନ୍ତୁ ବାସ୍ତବରେ ତମେ କରୁଛ କଣ? ବିଜେଡିର ମାନେ କଣ କହିବି, ତାର ହିଷ୍ଟ୍ରି ତ ହଉଛି ସେ ଅପରାଧୀକୁ ସୁରକ୍ଷା ଦବା, ଅପରାଧୀକୁ ଅପରାଧୀକୁ ଘଣ୍ଟ ଘୋଡେଇବା।
ଦଙ୍ଗା ଦଳ, ଦଙ୍ଗାକାରୀ ଦଳ।
ଏଇ ନାରୀ ନିର୍ଯାତନା କେସରେ, ଆପଣଙ୍କର ବିଲକିସ୍ ବାନୋ କେସରେ 11 ଜଣ ନୃଶଂସ ଅପରାଧୀକୁ ସେମାନେ ଆଜୀବନ କାରାଦଣ୍ଡ ପ୍ରାପ୍ତ ଅପରାଧୀକୁ ଖଲାସ କରିଦେଇକି ଫୁଲମାଳ ପିନ୍ଧେଇଲେ, ମିଠା ଖୁଏଇଲେ ଗୁଜୁରାଟରେ ବିଲକିସ୍ ବାନୋ କେସ୍। ଆପଣଙ୍କର ଯୋଉ ଇଏ କୁସ୍ତିବିତ ମହିଳା ମାନେ ଯୋଉ ଲଢେଇ କଲେ, ବିନେଶ ଫୋଗତ, ସାକ୍ଷୀ ମଲ୍ଲିକ, ସେ ବିଜେପିର ଏମପି ବ୍ରିଜଭୂଷଣ ଶରଣ ସିଂ, କିଛି ଷ୍ଟେପ ହେଲା ନାହିଁ। ଏଇ ସେଲିବ୍ରିଟି ମହିଳା ମାନେ ମାସ ମାସ ଧରି ଦିଲ୍ଲୀ ରାସ୍ତାରେ ଆନ୍ଦୋଳନ କଲେ, କିଛି ନ୍ୟାୟ ପାଇଲେ ନାହିଁ। ଆପଣଙ୍କର ମାନେ ଏଠି ଯୋଉ ଜାମ୍ମୁ କାଶ୍ମୀରର କଠୁଆରେ ସେ ଯୋଉ 8 ବର୍ଷର ଝିଅ ଆସିଫା, ସିଏ କେସରେ ତ ନିର୍ଲଜ ଭାବରେ ବିଜେପିର ମାନେ ଏମଏଲଏ ମନ୍ତ୍ରୀ ମାନେ ସେମାନେ ମାନେ ରେପିଷ୍ଟକୁ ଖଲାସ କର ବୋଲି ରାଲି କଲେ।
ତାହେଲେ କେବେ ସୁରକ୍ଷା ଦେଇପାରିବେନି?
ନିଶ୍ଚିତ କେବେ ସୁରକ୍ଷା ଦେଇପାରିବେନି ଏମାନେ। ସୁରକ୍ଷା ତାଙ୍କଠୁ ହାସଲ କରିବାକୁ ହେଲେ ଜନଗଣକୁ ସଚେତନ ସଂଗଠିତ ଆନ୍ଦୋଳନ କରିବାକୁ ପଡିବ। ଇଏ କେବଳ ବିଜେପି କାହିଁକି, ଇଏ ସବୁ ଦଳ ଏକା ଗୋଟିଏ ଲାଉର ମଞ୍ଜି। ଇଏ ତା ଦୋଷ ଦଉଛି, ସେ ତା ଦୋଷ ଦଉଛି।
କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ରାଜ୍ୟରେ ଗୋଟେ ନାରୀ ସୁରକ୍ଷାକୁ ନେଇକି ସେ ଗୋଟେ କ୍ଲିନ ଚିଟ୍ ଦବା ଦରକାର କି ନାହିଁ?
ଯେତେବେଳେ ନା, ସେଇ କଥା ତ କହିକି ସେ କ୍ଷମତାକୁ ଆସିଛି। ଆପଣଙ୍କର ଲୋକ ତ କେମିତି ତାକୁ ଭରସା କରିକି ଭୋଟ ଦେଲେ?
ଆମେ କହିପାରିବା ଅପାରଗ ସରକାର?
ନିଶ୍ଚିତ ଅପାରଗ, ନିଶ୍ଚିତ ଅପାରଗ। ଆଜି କ୍ଷମତାକୁ ଆସିକି ପରୀକ୍ଷା କଣ ଦେଲା? କ୍ଷମତାକୁ ଆସିବା ପୂର୍ବରୁ ଯୋଉ ଯୋଉ ରାଜ୍ୟରେ ଆସିଥିଲା ବିଜେପି ଏଇ କାଣ୍ଡ ବା କରିଥିଲା। ଆପଣଙ୍କର ଏଠି କଣ ଇଏ ସେ ଏଇ ପୋଡି ଦିଆଗଲା ମ ନାଇଁ ମ, ଯୋଉ ଭୁଲି ଏ ଯାହା ହଉ, ତେଣୁ ଏଇ ଉଲଗ୍ନ କରିକିରି ମହିଳା ମାନେ ରାସ୍ତାରେ ଚାଲିଲେ।
ସୌମ୍ୟାଶ୍ରୀ। କେରଳ, କେରଳ।
ନାଇଁ, କେରଳ ନାହିଁ, କଣ ଯାହା ବି ହଉ। ତେଣୁ ସେଥିରେ ପଦେ ବି କହିଲେ କି ମୁଖ୍ୟ ଇଏ ପ୍ରଧାନମନ୍ତ୍ରୀ ପଦେ ବି ତ ସେ କଥା। ମଣିପୁର କେସ୍ ମୁଁ କହିବାକୁ ଚାହୁଁଛି। ସେମାନେ ତ ଦଙ୍ଗା ଭିଆଇଲେ, ଦଙ୍ଗା ଭିଆଇକି ଆଦିବାସୀ ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ଶହ ଶହ ଲୋକଙ୍କ ସାମ୍ନାରେ ଉଲଗ୍ନ କରିକିରି ଚଲେଇକିରି ନେଇକିରି ତାକୁ ରେପ୍ କଲେ, ଶହ ଶହ ଲୋକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ, ବୁଝିଲେ କି? ମଣିପୁର କେସ୍। ତେଣୁ ଏଇ ମାନେ ଇଏ ସବୁ ନଜିର ତ ରହିଛି। ଆପଣ ଉତ୍ତରପ୍ରଦେଶର ଉନ୍ନାଓ, ହାଥରସ ବହୁ ଘଟଣା ରହିଛି। ତେଣୁ ଇଏ ସରକାର ନ୍ୟାୟ ପାଇବା କଣ? ଆମେ ନ୍ୟାୟ ପାଇବାକୁ ହେଲେ ଏକମାତ୍ର ହଉଛି ଜନଗଣଙ୍କର ସଚେତନ ସଂଗଠିତ ଆନ୍ଦୋଳନ, ଆଉ କିଛି ବାଟ ନାହିଁ।